ଏଇଟା ଏଇ ହରିଣ ବି ଅଛି।
ମାଛ ବେଶୀ ଭଲ ଲାଗୁଛି।
ମାଛ।
ଆକ୍ଚୁଆଲି ଭଲ ଅଛି ଭିତରଟା, ବୁଲିବା କଥା, ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସୁକନ୍ୟାସ୍ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ଗୋଟେ କମେଣ୍ଟ ନିହାତି ଭାବରେ କରିବେ।
ଆଜି ନଥିଲା ଫ୍ରୋଜନ୍ ବାଲା ତ କାଟିକି ବନେଇଲି, ଟିକେ ଟାଇମ୍ ଲାଗୁଛି ଆଉ।
ଭଲ, ଫ୍ରୋଜେନ୍ ବାଲା ବି ଭଲ ଲାଗେନି, ମୋ ଟେଷ୍ଟ ନାହିଁ।
ଟିକେ ଟାଇମ୍ ଲାଗିବ କିନ୍ତୁ କାଟିକି ଗଲା ବେଳକୁ ଆଉ।
ଏଥିରେ ଭଲ ଲାଗୁଛି।
ଓକେ, ଟିକେ କ୍ୟାମେରା ଧରିବ ମୋର?
ହଁ, ଦିଅ। ଆଉ କ'ଣ ଗୋଟେ ମିସ୍ ଅଛି?
କ'ଣ?
ଆଳୁ।
ଆଳୁ ପଡ଼େ?
ହଁ, ଆଳୁ ପଡ଼ିବ। ହୁଁ, ସାଧା ଉପମା ଠିକ୍ ଅଛି। ମୋତେ କାଜୁ ଦରକାର ନାହିଁ, ବାକି ଜିନିଷ ଦରକାର ନାହିଁ। ଆଉ ଟିକେ ଖାଲି ଆଳୁ ଭୁଲିଗଲ।
ତୋ ବାପା ଆମେ ଯେ ଉଷା କଲେ ତାଙ୍କ ମନ ଖାଲି ଖୁସି, ଅରୁଆ ଭାତ ଖାଇବି, ଜାଣିଲୁ କି ନାହିଁ? ତାକୁ ବି ବାହାଘର ଅରୁଆ ଭାତ ହେଲେ ତାଙ୍କର ବାହାଘର।
ଘିଅ ଟିକେ ଦେବା କି ବାପା?
ଟିକେ ଘିଅ ଦେଲୁ ବାପାକୁ।
ନାନୀ, ଦେଲ ଘିଅ ଟିକେ।
ଘିଅ ଟିକେ, ସେଥିପାଇଁ ପାଳନ କରୁନୁ ଆଉ।
ତ ସାଙ୍ଗମାନେ, ଏଇ ରଜ ସଂକ୍ରାନ୍ତି ଦିନ ହିଁ ମୋ ଜେଜେବାପା ଶ୍ୱଶୁର ନଷ୍ଟ ହେଇଯାଇଥିଲେ, ତ ସେଇଥିପାଇଁ ଆମର ରଜ ସଂକ୍ରାନ୍ତି ପାଳନ ନାହିଁ। ତ ବାପାଙ୍କର ଆଜି ଇଚ୍ଛା ହେଲା ଯେ ଟିକେ ଅନ୍ନପ୍ରସାଦ ଆଣିକି ଖାଇବା ପାଇଁ। ତ ଅନୁଗୁଳ ଯେଉଁଠୁ ମୋ ପ୍ରସାଦ, ସେଇଠୁ ଆମେ ଆଜି ପ୍ରସାଦ ଆଣିକି ସମସ୍ତେ ଖାଇବୁ। ତ ସମସ୍ତେ ଖାଇବେ ପ୍ରସାଦ। ଭାଇ ତାଙ୍କର ଯେହେତୁ ଡାଇଟିଂରେ ଅଛନ୍ତି, ସେ ଖାଇବେ ରୁଟି ଆଉ ସୋୟାବଡ଼ି ତରକାରୀ। ଆଉ ନାନୀ ଆଉ ମୋର ଆମେ ତ ପଖାଳ ଭାତ, କାହିଁକିନା ଆମେ ଅରୁଆ ହଜମ କରିପାରୁନି।
ତମେ ଖାଇବ ପ୍ରଜାପତି ସାହୁ?
କରିପାରୁନ, ଏଇ ଖଟାରାକ କେମିତି ଖାଇକିନା ହଜମ କରୁଛ?
ଖଟା ଆମର ରାବି ସାର୍ ଅଛି ଖଟା ହଜମ ପାଇଁ।
ହଉ ହଉ, ଖାଅ।
ଶୁଣ, ଏ ବାହୁବଲି ଥାଲି ହଟା ହଟ।
ତୁଇ ପୁଅ ବାହୁବଳି ଖାଇବୁ କି?
ମୋ ଭାତରେ ଘାସ ବାହାରୁଛି। କେଡ଼େ ମୋଟା ଘାସ।
ବଢ଼ିଆ ଘାସ ବାହାରିଛି।
ଅନ୍ନପୂର୍ଣ୍ଣା।
ଯୋଉ ସୁକନ୍ୟା ଆଣେ, ଯୋଉ ଚୌପତି ଦେତା ନାହିଁ।
ଚୌପତି ନା ବାଉଲ ଦେବି?
ନା ନା, ବାଉଲି ଦେ।
ବାଉଲ ଦେବି।
ପ୍ରିୟା, ବାଉଲ ଦିଟା ଆଣିଲୁ ଝିଅ।
ଶାଳରେ ଖାଇବେ ନା।
ମୋ ପୁଅ ହଉଛି ଝିଅ ପିଲାଠୁ ଅଧିକା ଖଟା ଖାଇବ। ଝିଅ କହନ୍ତି ଝିଅ ପିଲା ଖଟା ଖାଇବ।
ନା ନା, ମୁଁ ଖାଲି କଣ ଖଟା ଅଧିକା, ଖଟା ଅଧିକା, ରାଗ ଅଧିକା, ମିଠା ଅଧିକା।
ହେଇଟା ତ ଝିଅ ପିଲା ତୁ ବୋଧେ ଝିଅ
ପିତା ଅଧିକା। ଝିଅମାନେ ପିତା ବି ତ ଖାଆନ୍ତିନି।
ସିଏ ବୋଉ ଆପଣଙ୍କର ଝିଅ ହଉ ପୁଅ ହଉଥିଲେ।
ହେଇଗଲା ବୋଧେ ପ୍ରଭୁ।
ଯେହେତୁ ମୁଁ ଝିଅ ହେଇଗଲି, ତମେ ପୁଅ ହେଇଗଲ ଆଉ।
ପିତା।
କିନ୍ତୁ ମୋ ଶ୍ୱଶୁର ସବୁବେଳେ ଯେତେବେଳେ ମୋ ପୁଅଟି ଯେତେବେଳେ ଜନ୍ମ ହେବାକୁ ଥିଲା, ମୋ ଶ୍ୱଶୁର ଖାଲି ରଘୁନାଥକୁ ମୁଣ୍ଡିଆ ମାରିଦେଲେ, ମୋ ନାତିଟିଏ ହଉ, ନାତିଟିଏ ହଉ।
ତମ ପୁଅ ବାହାରିଥିଲା।
ବୋଧେ ଏଇଠି ଚେଞ୍ଜ କରିଦେଲେ ପ୍ରଭୁ ବୋଧେ।
ମାନେ ଗୋଟେ ନାତି ହେଇକିନା ବି ଜେଜେବାପାଙ୍କର ଇଚ୍ଛା ଥିଲା ଆଉ ଗୋଟେ ନାତି।
ହଁ।
ଯାହା ହଉ।
ମୋ ଶ୍ୱଶୁରର ଚାରି ଝିଅ, ସେଇଥିପାଇଁ ସେ କହୁଥିଲେ ମୋର ନାତିଟିଏ ହଉ, ମୋ ଝିଅ ନ ହଉ।
ହଁ, ଖାଲି କ୍ଷୀର ଅଳ୍ପ।
ହେଇଗଲା ଖାଇବା, ବଢ଼ିଆ ଆଉ ଏନ୍ଜୟ ଆଉ।
ଖା। ଆଉ କଣ ଦେବି କି? ଲୁଣ ଲୁଣି ଲଙ୍କା?
ନା, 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 ନା। ଆଉ କିଛି ଦରକାର।
ହଉ, ଖାଅ।
ତ ଆମର ଏବେ ସମସ୍ତେ ଖାଇସାରିଲେ, ଏବେ ଆମେ ବୋଉ, ନାନୀ ଆଉ ମୁଁ ଖାଉଛୁ। ତ ବୋଉ ତ ଅରୁଆ ଖାଇଲେ, ଯେହେତୁ ଆଜି ସଂକ୍ରାନ୍ତି ଅଛି। ନାନୀଙ୍କର ମୋର ତ ପଖାଳ ଜିନ୍ଦାବାଦ। ଆଉ କ'ଣ କହିବା? ଠିକ୍ ଅଛି, ଚାଲନ୍ତୁ, ମୁଁ ଖାଉଛି, ଖାଇସାରିଲା
ଖାଅ, ଯେତେବେଳେ ପେଟ ବାହାରିବ ସେତେବେଳେ ଜାଣି। ଦେଖୁନୁ ଆମେ କିନ୍ତୁ ଖାଇକିନା ପେଟ ବାହାରୁଛି। ଖାଅ।
ମୋର ତ ମୋ ପେଟ ବାହାରୁନି ନା, ପେଟ ମାଂସ କିଛି
ବାହାରିବ ଯୋଉଦିନ ପେଟ ବାହାରିବ।
କଂସେ କଂସେ ପଖାଳ ଖାଅ, ମୋଟା ହବ।
ଯିଏ କହୁଛି ତୁ କହୁନୁ ତାକୁ, କହ ଆମର ପଖାଳ ନାହିଁ, ତମେ ଆମର ଟିକେ ଆଣିଦବ, ଆମ ପଖାଳ ମୋଟା ହଉନି। ତୋ ମାଇଁ କହିଛି ନା?
ହଁ।
ମାଇଁ, ବଡ ମାଇଁ।
ହଁ।
କହିଛି ବଡ ମାଇଁ କି କହିବୁ, କହ ମାଇଁ, ଆମ ପଖାଳ ଖାଇ ଖାଇ ଆମ ପେଟ ବାହାରୁନି, ମୋଟା ହଉନି, ତମେ ଭାତ ଗଣ୍ଡେ ପଠେଇଦିଅ।
ହଁ, ତ ଚାଲନ୍ତୁ ଫାଷ୍ଟ ଆମେ ଖାଇଦେବା, ଆଉ ତାପରେ ଦେଖିବା ଉପରବଳି ସନ୍ଧ୍ୟାବେଳେ ଆମର କ'ଣ କେମିତି ପ୍ଲାନିଂ ହେଉଛି। ଆଉ ଓଏ ଲିଚି ଚୋରଣୀ, ଲିଚି କେମିତି ଲାଗୁଛି? ଆଁ ହଉ, ଆଉ ତମର ଏଇଟା କ'ଣ ବନେଇଛ?
ଲିଚି ସଟ୍।
ଦେଖିବା, ଭଲ କିନା ଦେଖେଇଲା। ମାନେ କ'ଣ ଲିଚିଟାକୁ ତା ଭିତରେ ସ୍ମାସ୍ କରିଦେଲା ନା କ'ଣ ଫ୍ଲେଭରଟା?
ମିକ୍ସ ଆସିବ।
ମାନେ ସ୍ପ୍ରାଇଟ୍ରେ ଲିଚି ମିଶେଇ ଦେଇଛ ଶ୍ରୀ।
ସେ ବି ବନେଇବ।
ତ ସାଙ୍ଗମାନେ, ଆମେ ସନ୍ଧ୍ୟାବେଳେ ଏବେ ବାହାରି ପଡ଼ିଛୁ ବୁଲିଯିବା ପାଇଁ ଟିକେ। ତ ସାଙ୍ଗମାନେ, ଆମେ ଏବେ ବାହାରିଛୁ ବୁଲାବୁଲି ଟିକେ କରିବା ପାଇଁ। ପାର୍କ ତ ବହୁତ ଗହଳି ରହୁଛି ଆଉ ଗରମ ବି ବହୁତ ଜୋର ଲାଗୁଛି। ତ ଆମେ ଆଜି ମାନେ ଡିସାଇଡ଼୍ କଲୁ ଯେ ଆମେ ବାସ୍।
ମାର୍କେଟରୁ ଏମିତି ଟିକେ ବୁଲାବୁଲି କରିକି ଆସିବୁ। ଭାଇ ନାନୀ ପଛରେ ଆସିବେ, ଆମ ସାଙ୍ଗରେ ଶ୍ରୀ ଆସିଛନ୍ତି, ଏକେ ଆଉ ବୋଉ ବାସ ଆମେ ଆସିଛୁ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶ୍ରୀ, ଆଉ ଥରେ କହିଲ, କୋଉ ଗୀତ ଗାଉଛ ତମେ?
ସମସ୍ତେ ଡାକିଲେ ରଜ।
ବଡ଼ ପାଟିରେ କ'ଣ କୁହ, କହିବନି ତ?
ସମସ୍ତେ ଡାକିଲେ ରଜ।
ରମସ୍ତେ, ହଁ, ରମସ୍ତେ ଡାକିଲେ ଗଜ। ତମେ ଗୋଟେ ନୂଆ ଲିରିସିଷ୍ଟ।
ରଜ ନାଇଁ, ରଜ ରମସ୍ତେ ଡାକିଲେ ରଜ। ତାପରେ ସେ ୟେଲୋ କଲର କଣ ସେ କହୁଛି, ରେଲୋ କଲର।
ରେଲୋ କଲର।
ସମସ୍ତେ ଡାକିଲେ ରଜ।
ମନ
ନମସ୍ତେ ଡାକିଲେ ରଜ।
ବନସ୍ତେ ଡାକିଲା ଗଜ ହେଲା। ବନସ୍ତେ ମାନେ ଜଙ୍ଗଲ।
କହିଲେ ଏଠି ସମସ୍ତେ ଆସୁଛନ୍ତି ଯୋଉ ବ୍ଲାକ୍ ଡାଇମଣ୍ଡ ଦେଖିବା ପାଇଁ, ଏଥିରେ କଣ ଅଛି କେଜାଣି, ଆସୁଛି, ଆମେ ଆସିପାରୁନି। ମୁଁ କହିଲି ଜାଣିନ, କଥାରେ କହନ୍ତି ବସଷ୍ଟାଣ୍ଡ ଲୋକ ବସ୍ ଫେଲ ହେଇଛି, ତମେ ହିନ୍ଦିଆ ଆଉ।
ଘର ପାଖ ଲୋକ ବସ ଫେଲ।
ଆକ୍ଚୁଆଲି ଭଲ ଅଛି ଭିତରଟା, ବୁଲିବା କଥା, ବଢିଆ ଲାଗୁଛି।
ହଁ, କିଏ ଜାଣିନି।
ଭିତର ଆପଣ ଆସିନାହାନ୍ତି କେବେ?
ବହୁତ ଲୋକ ଅଛନ୍ତି।
ବଢିଆ ଲାଗୁଛି ବୋଉ, ଆସିବେ କେବେ।
କେତେ ଲୋକ ଆସନ୍ତି।
ବହୁତ ଲୋକ ଆସୁଛନ୍ତି ନା, ଆମ ଘର ପାଖ ହେଇକି ଆପଣ ଆସିନାହାନ୍ତି।
ଆମେ ବି ଭିଡିଓ ବନେଇଥାନ୍ତୁ, ମନା କଲେ ଭିଡିଓ ଭିତରେ।
ଭିତରେ ଭିଡ଼ିଓ ଆଲାଉ କରୁନାହାନ୍ତି, ବାହାର ଭିଡ଼ିଓ ଆଉ।
ପହଁରିବା ଜଣା ଅଛି ନ ଅଛି ଜଣା ନାହିଁ, ଏଟା ବନ୍ଦ ଅଛି କହିଲେ ସେ ପ୍ୟାଣ୍ଟ ସାର୍ଟ ଖୋଲିକି ଡେଇଁ ପଡୁଛି।
ହାଇଲାଇଟ୍ ଯୋଉଟା କହିଥିଲି କି ସେଇଟା।
ନାଇଁ, ହାଇଲାଇଟ୍ କଥା ନୁହେଁ।
ସେ ଆଲାଉ କୁ କହିପାରୁନାହାନ୍ତି।
କଥାକୁ ସେ କଣ ଗୋଟେ କହୁଛି।
କଣ କହୁଛ ଶ୍ରୀ ଆଲାଉକୁ? ବ୍ଲାକ୍ ଡାଇମଣ୍ଡରେ କଣ କରୁନାହାନ୍ତି? ଆଲୁଆଟ କରୁନାହାନ୍ତି। ତା ପାଟିରେ ହଉନି ଆଉ, ଆମ ଛୋଟ ଝିଅଟା ଆଉ ଧୀରେ ଧୀରେ ସବୁ ଶିଖିବେ ଆଉ।
ଆଚ୍ଛା ଶୁଣୁ ଶ୍ରୀ, କହିଲୁ କୋଉଠି ନିଆଁ ଲାଗୁଥିଲା? ପଚାରେ ମତେ, ଦାଦା କୋଉଠି ନିଆଁ ଲାଗୁଥିଲା?
ଦାଦାଙ୍କୁ ପଚାରିଲ କୋଉଠି ନିଆଁ ଲାଗୁଥିଲା?
ଦାଦା, କୋଉଠି ନିଆଁ ଲାଗୁଥିଲା?
କଣ ଲାଗୁଥିଲା?
କୋଉଠି ନିଆଁ ଲାଗୁଥିଲା?
ନିଆଁ ଲାଗୁଥିଲା। ସେ କହିପାରୁନାହାନ୍ତି, କିଛିଟା ୱାର୍ଡ ଅଛି ସେ କହିପାରୁନାହାନ୍ତି। ଆମର ଆସିଗଲା ଏଇଠି ଆଳୁଚପ, ଶ୍ରୀ ମାମାଙ୍କର ବରା ଆଉ ମୋର ବି ସେମ୍ ଆଳୁଚପ। ତ ଖାଇଦେବା, ତାପରେ ଟିକେ ବୁଲିବା ଆଉ। ଆମେ ବାହାରିଲୁ ଏବେ ମେଳା ଯିବୁ, ବଟ୍ ମେଳା ଯିବା ପୂର୍ବରୁ ଟିକେ ମୁଁ ଚା ପିଇ ଦଉଛି। ଆମର ଆସିଗଲା କଫି। ଚା ପିଇବା ପାଇଁ ଭାବୁଥିଲୁ, ବଟ୍ ଚା ମିଳିଲାନି। ଆମେ ସମସ୍ତେ ଗୋଟେ ଗୋଟେ କଫି ପିଇଦେବୁ। ଭଲ ହେଇଯିବ। ଆଉ ଗୋଟେ କପ୍, ଆଉ ଗୋଟେ କପ୍ କହିଲନି।
ପିଲା ଗୋଟେ ପିଇବାକୁ ଇଚ୍ଛା ହବ।
ହଁ।
ବଢିଆ ଲାଗିବ।
ଏଇଭଳିଆ ଧର, ଏଇଭଳିଆ।
ତୁ ଥରେ ପିଲା ଆଉ ଥରେ ଆସିବାକୁ ଇଚ୍ଛା ହବ।
ଏମିତି ହିଁ ପିଇଛି।
ବଢିଆ ଲାଗୁନି?
କଣ କୋଉଟା ଦେଖିଲ? କୋଉଟା ଦେଖିଲ?
ମୁଁ ଦେଖିଲି ଏଇଟା।
ଏଇଟା ମନେ ପାଉଛି ଟିକେ ଦେଖେଇଲା ହାତରେ। ରୁହ ରୁହ ରୁହ। ଏଇଟା ଆଚ୍ଛା। କଣ?
ଇଏ କେତେ ଆସିବ?
ଟିକେ ମୋଟା ଅଛି, ଗଡ଼ିଟା ଫୁଲେଇ ହେଇଯିବ।
ଏଇଟା ଫିଟ୍ ବନି ଭିତରୁ, ହଁ, ଏଇଟା ଭଲ।
ପଚାରିଲ ଏଇଟା କେତେ ଅଛି?
କେତେ ପଇସା ଭାଇ? 1500 में जोड़ा आएगा। 1502।
ଗୋଟେ ନେବି ତ ଦୁଇଟା ମୋର କଣ ଜିନିଷ ଆମର ଖେଳେନି।
ଏପଟକୁ ଆସନ୍ତୁ ଦେଖିବା, ଭଲ ଭଲ କ୍ୟୁଟ୍ କ୍ୟୁଟ୍ ଲାଗୁଛି ମତେ ଏଇ ହରିଣ ଗୁଡ଼ା। ଗୋଟେ ମିନିଟ୍, ମୁଁ ହରିଣ ଦେଖୁଥିଲି ସେପଟେ।
ଏଇ ଯୋଉଟା ଡିଆଁରେ ଖେଳେନି ଆମେ।
ଏଇ ହରିଣଟା ନା ଏଇ ହରିଣ?
ସେଇ ହରିଣ।
ଏଇଟା ଏଇ ହରିଣ ବି ଅଛି।
ମାଛ ବେଶୀ ଭଲ ଲାଗୁଛି।
ମାଛ ବାଲା।
ପଚାରିଲ କେତେ ସେଟା? ଗୋଟେ ଛୋଟ ବାଲାଟେ ନବ କି?
ହୁଁ?
ଛୋଟ ବାଲାଟେ ନବା।
ଛୋଟ ବାଲା ତ ଅଛି, ଏଇ ସାଇଜର ଅଛି ନା ଆମର?
ହଁ।
ଏଇ ସାଇଜର ଅଛି।
ହଁ।
ଏଇ ସାଇଜ ହେଲେ ଏଇ ସାଇଜ ନବ, ନହେଲେ ଏଇ ସାଇଜ ନବ।
କେତେ ସୁନ୍ଦର ସୁନ୍ଦର! ଏଇଟା ଗୋଟେ ମୟୂର ଅଛି, ହରିଣ, ଏଇଟା ହଂସ, ହାତୀ, ସବୁ କିଛି ଅଛି। ଦେଖିଲେ ପୁରା ମୋତେ ଲୋଭ ଲାଗୁଛି, ହେଲେ ମୁଁ ଏସବୁ ଜିନିଷ ନେବିନି, କ'ଣ ମାନେ ମୁଁ ୟାକୁ ଭଲରେ କେୟାର କରିପାରିବିନି। କିନ୍ତୁ ଦେଖିଲେ ହିଁ ବହୁତ ଲୋଭ ଲାଗୁଛି।
ଦେଖିକି ଆସ, ଦେଖିକି ଆସ। ଶ୍ରୀ, ଏଇ ଠେଲାରେ ନବୁ, ପରିବା ବିକ୍ରି କରିବୁ? ହେଁ, ଦାନ୍ତ କ'ଣ ଦେଖାଉଛୁ? ପରିବା ବିକ୍ରି କରିବୁ?
ଏଇଟା କ'ଣ ପାଇଁ ୟୁଜ୍ ହୁଏ?
ଏଟା କିଛି ନାହିଁ, ତମେ ଏ ଭିତରେ ରଖିପାରିବ, ମାନେ ଡେକୋରେଟିଭ୍ ଆଇଟମଟା।
ମାନେ ଟିପୟ ଉପରେ ସଜେଇବା?
ନାଇଁ, ୟା ଟିପୟ ନାହିଁ, ତମେ ଡାଇନିଂ ଟେବୁଲ୍ ଉପରେ ଫଳ ରଖିପାରିବ, ନହେଲେ ଥାକରେ ତା ଉପରେ ଯାହା ଜିନିଷ ରଖିପାରିବ।
ବଢ଼ିଆ ଲାଗୁଛି ପୁରା।
ଏଠି ସାଇକେଲ ଅଛି, ବହୁତ ଗୁଡ଼ିଏ ଅଛି।
ଇଏ କିତନେ का है?
ଏଇ ଶ୍ରୀ।
ଶ୍ରୀ, ଚଲାଉନି।
ନା, ଇଏ କ'ଣ, କୋଉ କପଡ଼ା?
ଏଇଟା ଇଟା।
ହେଁ?
ଖଦି, ଖଦି।
ଆରେ, ମୋ କୁର୍ତ୍ତା ତ ଏଇ କପଡ଼ାରେ ହେଇଛି ନା? ଏଇ କପଡ଼ାରେ।
ପଚାରେ, ମିଟର ପଚାରେ, ବନେଇଦେବା।
ଏଇ ଏକା ନେବ?
ମିଟର କେତେ ୟାର? 250।
ହଁ, ମୋର ଏଇ ପିଙ୍କଟାରେ ହେଇଛି ନାଇଁ?
ଗୋଟେ ବ୍ଲୁ ନେବ କି ଏଇ କଲର୍ର?
ନାଇଁ।
ଆଉ କୋଉ କଲର୍ ନେବ କହୁନ? ଏଇ କଲର୍ ନେବ?
ନା।
ଆଉ କୋଉ କଲର୍ ନେବ?
ଗୋଟେ ମିନିଟ୍। ହଁ, ସେମ୍ କଲର୍ ତ।
ଏଇଟା ଓନିଟା ତ।
ଆଉ ଏଇଟା ଗୋଟେ ସେମ୍ ଅଛି।
ହଁ, ବାଜିବ, ପଛରେ ପଡ଼ିବ।
ଝାଳ ବଢ଼ିଆ।
ତ ଆମେ ଏବେ ବାହାରକୁ ପଳେଇ ଆସିଲୁ। ଭିତରେ ବହୁତ ଜୋରେ ଗରମ ହେଉଥିଲା। ଝାଳ ଏବେ ଜଷ୍ଟ ଏବେ ଝାଳ ପୋଛେଇଥିଲୁ, ପୁଣି ବି ଝାଳ ହେଇଗଲା ମୋର। ଆଉ ବୋଉ ବି ଏଠି ଝାଳ ପୋଛେଇଲାଣି, ଆଉ ଏଠି ଆମର ଦେବୀଜୀ ବି ଝାଳ ପୋଛେଇଲାଣି।
ଏବେ ଟିକେ ଶାନ୍ତି, ପୁରା ରିଲାକ୍ସ ଲାଗିଲା।
ଆଉ ଚାଲ, ଟିକେ ଥଣ୍ଡା ପିଇଦେବା।
ମୁଁ ତ ଏବେ
ଶୁଣ, ଯେତେବେଳେ ଘରେ ରହିବୁ, ବାପା ଶୋଇଥିବେ, ବାପା କାନ ତଳେ ଟିକେ ବଜେଇଦେବୁ, ହେଲା?
ତାପରେ ଗୋଟେ ଥାପଡ଼ ଖାଇବ।
ତତେ ଏଇଟା ଶିଖେଇ ଦେଲା ଜେଜେ ବାପା ସବୁବେଳେ ଶୋଉଛନ୍ତି ଘରେ, ତାଙ୍କ
ହଁ, ଜେଜେ ଦେଲେ ମାନେ ଜେଜେ କାନ ତଳେ ବଜେଇବ ଶୋଇଲା ବେଳକୁ, ହେଲା? ହଁ।
ଘୋଡ଼ା କି ତତେ ବୁହନ୍ତିବି। କହିଲା, ତୁମେ ତ ମୋର ଏକମାତ୍ର ଘୋଡ଼ାଟିଏ, ଆଉ କିଏ ମୋର ଘୋଡ଼ା?
ହଁ, ଜେଜେ ତୋର ଏକମାତ୍ର ଘୋଡ଼ା, ତତେ ବୋହିବେ, ଆଉ ତୁ ବୋହିବୁନି?
କିଏ ତୋ ଘୋଡ଼ା କିଏ?
ଜେଜେ ଆଉ ଦାଦା, ବଢ଼ିଆ ଆଉ। Thank you. Cheers. ଏଟେ ଚିୟର୍ସ।
ତୋ ଘୋଡ଼ା କିଏ ଲୋ?
ଜେଜେ ଆଉ ଦାଦା। ଜେଜେ ଏଇନା ଦାଦା ତ ନୁହେଁ।
ଆଉ ବାପା?
ସେ ପାପାର ଗାଲେ ପ୍ରିନ୍ସେସ୍ ହବ, ବାପା ଗାଡ଼ି ଧରିକି ବୁଲିବ। ଲୁଚୁଛୁ କ'ଣ?